ମଲ୍ଲିକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଣତ୍ରୀ ପୋଲର ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ମହାରାଜା ନାମକ ଏକ ଘରୋଇ ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ 14 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ବାକି 5 ଜଣଙ୍କର ମୃତ୍ୟୁ ହସ୍ପିଟାଲରେ ହୋଇଛି ଏବଂ ବାକି 29 ଜଣ ମୃତ୍ୟୁ ସହିତ ବର୍ତ୍ତମାନ ସମୟରେ ସଂଘର୍ଷ କରୁଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଡାକ୍ତର ସେମାନଙ୍କର ଚିକିତ୍ସା କରୁଛନ୍ତି। କିଛି ଗୁରୁତରଙ୍କ ଚିକିତ୍ସା ବର୍ତ୍ତମାନ ସମୟରେ ଏସ୍ସିବିରେ ଚାଲିଥିବା ବେଳେ ଆଉ କିଛି ଗୁରୁତରଙ୍କ ଚିକିତ୍ସା ଅନୁଗୁଳ ହସ୍ପିଟାଲରେ କରାଯାଉଛି। ମୃତକଙ୍କ ମଧ୍ୟରୁ 12 ଜଣଙ୍କର ପରିଚୟ ମିଳିସାରିଛି। ଅନ୍ୟମାନଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିପାରିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼ାଇଛନ୍ତି, ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ବେଳେ ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ରହିଛି ସୂଚନା କି ବୌଦ୍ଧରୁ ଆଠମଲ୍ଲିକ ଯାଉଥିବା ସମୟରେ ଏପରି ଏକ ଦୁର୍ଘଟଣା ଘଟିଯାଇଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଗୁରୁତର ରହିଛନ୍ତି 29 ଜଣ, ମୃତାହତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେଠାକାର ବାସିନ୍ଦା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରିପୋର୍ଟ ସଂଗ୍ରହ କରୁଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେଠାକାର ବାସିନ୍ଦାଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ସେଠାକାର ବାସିନ୍ଦା ସିଧାସଳଖ ଟାର୍ଗେଟ କରିଛନ୍ତି ପରିବହନ ବିଭାଗକୁ, ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଗାଡ଼ିର ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଗାଡ଼ିଟି କିରୋସିନରେ ଚାଲୁଥିବା ଅଭିଯୋଗ କରିଛନ୍ତି ଏବଂ ଗାଡ଼ିରେ 20 ଯାତ୍ରୀ ଜାଗାରେ 60 ଜଣ ଯାତ୍ରୀ ନିତି ଯିବା ଆସିବା କରୁଥିବା ନେଇ ଅଭିଯୋଗ କରିଛନ୍ତି ସେଠାକାର ବାସିନ୍ଦା।
ଆସିକିରି ପହଞ୍ଚନ୍ତି ଆକ୍ସିଡେଣ୍ଟ ପେସେଣ୍ଟ, ଆମେ ତାକୁ ସମସ୍ତ ପ୍ରକାର ବ୍ୟବସ୍ଥା ଆଗରୁ କରିଥିଲୁ। ବର୍ତ୍ତମାନ ଆମର ମଧ୍ୟ ଆମ୍ବୁଲାନ୍ସ, ଯଥେଷ୍ଟ ଆମ୍ବୁଲାନ୍ସ ଆମେ ଏଠି ରଖିଥିଲୁ। ଆଶା କରୁଥିଲୁ ବୋଧେ ଅଧିକା ପେସେଣ୍ଟ ବି ଆସିବେ। ତେବେ ଆମ ପାଖରେ 6ଟି ଆମ୍ବୁଲାନ୍ସ, 7ଟି ଆମ୍ବୁଲାନ୍ସ ବ୍ୟବସ୍ଥା ଥିଲା ଏଇଠି। ଆମେ ଗୋଟେ ଆମ୍ବୁଲାନ୍ସ ବର୍ତ୍ତମାନ ପଠେଇଛୁ। ଆମ ପାଖରେ ICU ମଧ୍ୟ ରେଡ଼ି ହେଇକିରି ଅଛି, ଡକ୍ଟର୍ସ ମଧ୍ୟ ଟିମ୍ ରେଡ଼ି ହେଇକିରି ଅଛନ୍ତି, ଟ୍ରିଟମେଣ୍ଟ ବ୍ୟବସ୍ଥା ମଧ୍ୟ ସବୁ ସମସ୍ତେ ରେଡ଼ି ଅଛନ୍ତି। ତେଣୁ ଆମ କଟକରେ ସେଭଳି କିଛି ଅସୁବିଧା ହେବାର ନାହିଁ।
5 ଜଣ ପେସେଣ୍ଟ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି ଏବଂ କାଜୁଆଲିଟିରେ ତାଙ୍କୁ ରଖାଯାଇକି ଅବଜରଭେସନ କରାହେଉଛି ଏବଂ ଏକ୍ସରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆନୁଷଙ୍ଗିକ ବ୍ୟବସ୍ଥା ପରେ ଯଦି ଆବଶ୍ୟକ ପଡ଼େ ଆଇସିୟୁକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ ପ୍ରିନ୍ସିପାଲ ନେଇକରି ଆମେ ଗୋଟେ ବୈଠକ କରିକିରି ଟିମ୍ ଅଫ୍ ଡକ୍ଟର୍ସ ରେଡ଼ି ଅଛନ୍ତି। ଯାହାର ଯାହା ସମସ୍ୟା ରହିଛି ତାକୁ କିଭଳି ଭାବରେ ଚିକିତ୍ସା ଦିଆଯାଇପାରିବ ଏବଂ ଯାହା ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ପ୍ରାୟ ପାଖାପାଖି 20 ଜଣ ପେସେଣ୍ଟ ଅନ୍ we ଅଛନ୍ତି, ସେମାନେ ଆସିବେ। ଆମେ ତାଙ୍କ ପାଇଁ ଆଇସିୟୁରେ ଏବଂ କାଜୁଆଲିଟିରେ ବିଭିନ୍ନ ଡିପାର୍ଟମେଣ୍ଟରେ ଏବଂ ଆଜି ରାତି ତମାମ ମଧ୍ୟ ଯେଉଁ ଟେଷ୍ଟିଂ ଏବଂ ଅନ୍ୟାନ୍ୟ ଏକ୍ସରେ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟରେ ତାଙ୍କର ଟେଷ୍ଟ ଆବଶ୍ୟକତା ରହିଛି, ସେଥିପାଇଁ ପାରାମେଡ଼ିକ୍ସ ଡକ୍ଟରମାନେ ସଚେତନ ଅଛନ୍ତି।
ଆଡମିନିଷ୍ଟ୍ରେସନ ତରଫରେ ସେମାନଙ୍କୁ ରେସ୍କ୍ୟୁ ପାଇଁ ପୁରା ଦିଆଯାଇଛି। ଆଠମଲ୍ଲିକରେ କିଛି ଲୋକ ଟ୍ରିଟମେଣ୍ଟ ପାଉଥିଲେ, କିଛି ଲୋକ ଆଙ୍ଗୁଲରେ ପାଉଥିଲେ। ଯେତେ ସିରିୟସ୍ ପେସେଣ୍ଟ ଥିଲେ, ଗୋଟେ ଦୁଇ ଜଣଙ୍କୁ ପୁରା ଚାପରେ ପଠାଇ ଦିଆଯାଇଛି। ପୁନଃ ଚାପରେ ଆସୁଛି और ଯେ ଦୁଇ ଜଣ ଅଛନ୍ତି ତାକୁ ସିଫ୍ଟ ଦିଆଯିବ। और ଆମ୍ବୁଲାନ୍ସ ଯେ ମୋବିଲାଇଜ କିଆଯାଇଛି, ଲୋକାଲ ଯେତେ ଆମ୍ବୁଲାନ୍ସ ଥିଲା ସେ ମୋବିଲାଇଜ କିଆଯାଇଛି। ତାପରେ MCL ରେ, ଜିନ୍ଦଲ ରେ और ଯେତେ ଆମ୍ବୁଲାନ୍ସ ପଡ଼ିଲା ତାକୁ ମୋବିଲାଇଜ କରିକେ ପେସେଣ୍ଟ ମାନଙ୍କୁ ତାର ଗ୍ରେଭିଟି, ତାର ସିରିୟସନେସ୍ ଦେଖିକେ ସମସ୍ତଙ୍କୁ ସିଫ୍ଟ କରି ଦିଆଯାଇଛି।
ଆଜି ଯେଉଁ ସକାଳେ ଯେଉଁ ଅନୁଗୁଳ ଜିଲ୍ଲାରେ ଯେଉଁ ଘଟଣାଟି ଘଟିଛି, ଦୁର୍ଘଟଣାଟି ହେଇଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏଭଳି ଘଟଣାଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖିତ କରିଛି। ଏବଂ ଏଇ ଯେଉଁ ଗାଡ଼ି ଯେଉଁ ଯାଉଥିଲା, ସେ ଗାଡ଼ିରେ କ'ଣ ପାଇଁ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, ଏଥିରେ ଡ୍ରାଇଭର ଭୁଲ ରହିଛି କି କ'ଣ ରହିଛି ଏବଂ ଡ୍ରାଇଭର କ'ଣ ମଦ ପିଇକି ଗାଡ଼ି ଚାଳନା କରୁଥିଲା କି କ'ଣ କରୁଥିଲା ଏବଂ କେଉଁ ପାରିପାର୍ଶ୍ୱିକ ସ୍ଥିତିରେ ଏଭଳି ଘଟଣାଟି ଘଟିଛି, ତାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛୁ। ତା ସହିତ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଗୁରୁତ୍ୱ ଦିଆହେଇଛି। ଯେଉଁମାନେ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଭିତରେ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଆହତ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ କିଭଳି ଭାବରେ ବିନା ଖର୍ଚ୍ଚରେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଘଟଣାଟି ଶୁଣିଲେ, ପରବର୍ତ୍ତୀ ସମୟରେ ତାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ତ୍ୱରାନ୍ୱିତ କରାଯାଇ ଚାଲିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଚାଲିଛି ଏବଂ ଆମେ ମଧ୍ୟ ସ୍ଥାନୀୟ RTOକୁ ମଧ୍ୟ ଆମେ ଏକ ରିପୋର୍ଟ ତଲବ କରିଛୁ। ସେ ସନ୍ଧ୍ୟା ସୁଦ୍ଧା ଗୋଟେ ରିପୋର୍ଟ ଦେବେ କ'ଣ ପାଇଁ ଏଭଳି ଘଟଣା ଘଟିଛି। ସେ ରିପୋର୍ଟ ଦେଲା ପରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆହେବ।
ସାଙ୍ଗେ ସାଙ୍ଗେ ଆମର ସବ୍ କଲେକ୍ଟର, ବିଡିଓ ଏବଂ ତହସିଲଦାର, ତା ଛଡ଼ା ଆମର ମେଡ଼ିକାଲ ଟିମ୍ ଯାଇ ସାଇଟ୍ରେ ପହଞ୍ଚିଲେ ଏବଂ ପାଖାପାଖି ଆମର ଏବେ 16ଟି ମୃତ୍ୟୁ ହେଇଛି ଏବଂ 30 ଜଣ ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ପଠାଯାଇଛି 8-10ଟି ଗାଡ଼ି ଏବଂ ଆମ୍ବୁଲାନ୍ସରେ ଅନୁଗୁଳକୁ। ଆଉ ଅନୁଗୁଳରେ ଯେଉଁମାନେ ଅଛନ୍ତି କ୍ରିଟିକାଲ, ଯେଉଁଠିକି ଆମର ସୁବିଧା ନାହିଁ, ତାଙ୍କ ପାଇଁ ହେଲିକପ୍ଟର ଆସି ବହୁତ ଶୀଘ୍ର ପହଞ୍ଚି ଯାଉଛି, ସେମାନଙ୍କୁ କଟକ ସିଫ୍ଟ କରାଯିବ। ଏବଂ ଯେଉଁମାନେ ଅଛନ୍ତି ଆଠମଲ୍ଲିକରେ ସେମାନଙ୍କ ମଧ୍ୟ ଅବସ୍ଥା ଭଲ ଅଛି। ଆଉ ଏଠି ଯେଉଁ ଅଛନ୍ତି 10-12 ଜଣ, ସେମାନଙ୍କ ଚିକିତ୍ସା ଠିକ୍ଠାକ୍ କରାଯାଉଛି।
ତ ବର୍ତ୍ତମାନ ମୃତକଙ୍କ ପାଇଁ ସାର୍ କ'ଣ ମାନେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଆଉ ଆହତମାନଙ୍କ କ'ଣ ବ୍ୟବସ୍ଥା କରାଯାଇଛି?
ଇମିଡ଼ିଏଟଲି ସମସ୍ତଙ୍କୁ ରେଡ୍କ୍ରସ୍ ତରଫରୁ ଯେଉଁମାନେ ମୃତକ ଅଛନ୍ତି, ସେମାନେ 10,000 ଟଙ୍କା ଲେଖା ଆଜି ସାଙ୍କସନ୍ କରାଯାଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପେମେଣ୍ଟ କରାଯାଉଛି ଏବଂ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ବା ଅନ୍ୟାନ୍ୟ ଏଣ୍ଟାୟାର ମେଡ଼ିକାଲ ଖର୍ଚ୍ଚ ବର୍ତ୍ତମାନ ଯାହା ରହିଛି, ଆମ CMRF, Red Cross ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ ଦିଆଯିବ।